ମାମା ଆସିଛି, ତା ମମି କହିବ ହାପି ମଦର୍ସ ଡେ। ଆଣେ।
Mummy, happy Mother's Day.
ଏମିତି କହୁଛନ୍ତି କିଲୋ? ହଁ ହଁ, ଏ ମାନେ ସକାଳୁ ନ କହିକି ଏବେ କହୁଛୁ? ହଁ।
ଟିଉସନ ଯାଇଥିଲି ଆଉ।
ହଁ, ଜାଣିଥିଲୁ ନା?
ଜାଣିଥିଲି, କିନ୍ତୁ ଜାଣିନଥିଲି।
ହଁ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଏନି ଟାଇମ୍ 9:30 ବାଜିଛି। ଆଜି ହେଲା ହାପି ମଦର୍ସ ଡେ। ସବୁ ମଦର୍ସ ମାନଙ୍କୁ ମାନେ ହାପି ମଦର୍ସ ଡେ ହେଲା। ତ ଚାଲ ସାଙ୍ଗମାନେ, ଫଟାଫଟ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏନି ଟାଇମ୍ 9:30 ହେଇଗଲାଣି, ବାବା ଆସିଲେଣି। ତ ସବୁ ସାମାନ ଏଠି ଓହ୍ଲେଇକି ମୋ ପାଇଁ ଥୁଆ ହେଲା। ବାବାଙ୍କ ଗାଡ଼ି ସେଠି ଥୁଆ ହେଇଛି। ବସ୍ରେ ସାମାନ ଆସିଛି, ବାବା ଯାଇଛନ୍ତି ଓହ୍ଲେଇବାକୁ। ମୁଁ ଯିବି ଏଇନେ ନେଇକି ଆସିବି। ତ ଚାଲ ଫଟାଫଟ, ମାମା ଆସିଛି। ମାମା, ଏଇ।
ନମସ୍କାର, ଜୟ ଜଗନ୍ନାଥ।
ଆଜି କ'ଣ ଜାଣିଛୁ ଟି?
ନାଇଁ।
ଜାଣିନୁ?
ନା।
ପାଠ ପଢୁଛୁ ଜାଣିନୁ? ଆଜି ପା ହାପି ମଦର୍ସ ଡେ। ତୋ ମମି କି କହିନୁ ହାପି ମଦର୍ସ ଡେ?
ହେଲେ ଆଜି କି ସବ କି?
ହଁ।
ଆଜି କି?
ଆଜି ମା ମାନଙ୍କର ଜନ୍ମଦିନ। ହେରେ ହେରେ, ତ ମମି ଯାଇକି କହିବୁ ଏଇନେ ହେଲା। ଏଇନେ ଯାଇକି କହିବୁ mummy happy mother's day କହିକି ଜୁହାର କରିବୁ ହେଲା। ଓକେ, କ'ଣ କହିବୁ?
Mummy, happy Mother's Day.
ଚାଲ ତ ସାଙ୍ଗମାନେ, ବର୍ତ୍ତମାନ ଦେଖ ସାମାନ ମୋ ପାଇଁ ଏଠି ସବୁ ଓହ୍ଲେଇକି ଥୁଆ ହେଲା। ତ ଆମର ଏଠି ଅଲରେଡ଼ି ରୋଷେଇ ବି ସରିଗଲାଣି। ବାବାଙ୍କ ପାଇଁ ଟିଫିନ୍ ବଢ଼ା ହେଲା। ବାବା ଏଇନେ ନେବେ ହାଟକୁ। ତ ଚାଲ, ବାବାଙ୍କ ଗାଡ଼ି ସେଠି ଦେଖ, ବାହାର ପାଗ ଦେଖେଇ ଦେଉଛି। ବାବାଙ୍କ ଗାଡ଼ିରେ ସେଠି ସାମାନ ଲୋଡ଼ ହେଇକି ଥୁଆ ହେଇଛି। ତ ବାବା ଯାଇଛନ୍ତି ବର୍ତ୍ତମାନ ସେପଟ। ଏ ଦୌଡ଼ିକି ଗଲାରେ ସେ କହିବ ବୋଧେ, ର ର ଝିଅ। ତ ଗାଡ଼ି ଏଠି ଦେଖ, ବାବାଙ୍କ ଗାଡ଼ିରେ ସାମାନ ଲୋଡ଼ ହେଇଯାଇଛି। ତ ବର୍ତ୍ତମାନ ବାବା ଯାଇଛନ୍ତି ସାମାନ ସେଇପଟୁ ଆଣିବେ। ତ ଚାଲ, ମୁଁ ଯାଇକି ନେଇକି ବାବା ଓହ୍ଲେଇ ଦେଇଥିଲେ। ମାମା ଯାଉଛି, ତା ମମିକି ହାପି ମଦର୍ସ ଡେ କହିବ। କହିଲୁ?
ନାଇଁ, ଏବେ ଯାଉଥିଲି।
ଆଚ୍ଛା, ତ କାହିଁ କେମିତି କହୁଛି ଦେଖିବା। ମାମା ଯାଉଛି, ତା ମମିକି ଆଜି କହିବ ହାପି ମଦର୍ସ ଡେ। ମାମା ଆସିଛି, ତା ମମି କହିବ ହାପି ମଦର୍ସ ଡେ। ଆଣେ।
Mummy, happy Mother's Day.
ଏମିତି କହୁଛନ୍ତି କିଲୋ? ହଁ ହଁ, ଏ ମାନେ ସକାଳୁ ନ କହିକି ଏବେ କହୁଛୁ? ହଁ।
ଟିଉସନ ଯାଇଥିଲି ଆଉ।
ହଁ, ଜାଣିଥିଲୁ ନା?
ଜାଣିଥିଲି, କିନ୍ତୁ ଜାଣିନଥିଲି।
ହଁ, ହଉ। ଆଉ ସେଠି ଡଡ ଶୋଇଛି ନଙ୍ଗଳା ହେଇକି। ଆଉ ହଉ ଥା, ମୁଁ ଆସୁଛି। ମାମା କହିଦେଲା ତା ମମିକି ହାପି ମଦର୍ସ ଡେ। ଚାଲ ଜଲ୍ଦି ଜଲ୍ଦି, ଯେଉଁମାନେ ଜଣେଇନ ତମ ମା ମାନଙ୍କୁ ଜଲ୍ଦି ଜଲ୍ଦି ୱିଶ୍ କରିଦିଅ। ଚାଲ ସାଙ୍ଗମାନେ, ମୁଁ ଆଗ ବାବାଙ୍କ ଯାଇଛନ୍ତି ବସ୍ରେ ସବୁ ସାମାନ ଓହ୍ଲେଇବା ବାବା। ତ ଯାଇକି ମୁଁ ଓହ୍ଲେଇ ଆଇନି। ବସ୍ ବୋଧେ ଆଇନି, ବାବା ପଳେଇ ଆସିଲେ। କ'ଣ କ'ଣ ଆଇବ କି? କ'ଣ କ'ଣ ଆସୁଛି? ବାଇଗଣ। ତୁ ଆମ ଦେବୀ। ଇଏ ଥିଲା ପୁରା ବାହାରର ଭ୍ୟୁ। ଦେଖ, ପୁରା ଖରା ଖରା, ମାନେ ଟାଇମ୍ 9:30 ବାଜି, କେତେ ଖରା ଦେଖୁନ, ଦେଖିଲ? ହ୍ୟାଲୋ, ତୁ ଆମ ଦେବୀ। ମୋ ବୋଉ କ'ଣ କରୁଛି ହାପି ମଦର୍ସ ଡେରେ ଦେଖ, ମାନେ କୁଆଡ଼େ ଖୋଳା ଖୋଳି। ଏ ଗଧୁଣୀ ଗୁଡ଼ାକ କେବେ ଜାଣିନାହାନ୍ତି ହାପି ମଦର୍ସ ଡେ କ'ଣ। ହଁ, ସୁଇଟ୍ ଗମ୍ ମକା କୁଆଡ଼େ ଯାଇଛି ବୋଉ? ଏଠି କ'ଣ ହାଣା ହାଣି କରୁଛି? କ'ଣ କରିବୁ ଲୋ? କାନ୍ଦୁଲ ଲଗେଇବୁ? ବୋଉ ଏଠି କ'ଣ କରୁଛି ଦେଖ, ସଫାସଫି କରୁଛି। ଏ ସାପ ଫାପ ଥିବ ତି? ସବୁ ସଫା କରୁଛି, ସେଠି ଲଗେଇବ କ'ଣ ହେଲା। ଆଇବନି ଆଗରୁ ସେପଟୁ। କାନ୍ଦୁଲ ଲଗେଇବ ରେ ବାବା। ବୋଉ ସେଠି ଆମର କାନ୍ଦୁଲ ଲଗେଇବ। କ'ଣ କହୁଛି ରେ ସାଇବାଣୀ? ହେଁ ସାଇବାଣୀ, କ'ଣ ମୁହଁ ଲୁଚେଇ ଦଉଛି ରେ? କ'ଣ ଲୋ? ହେଁ ଭାଇ, କରୋନା ଭାଇରସ ନା କ'ଣ? ଏ ଏ ଦେଖ ଦେଖ, ମୁହଁ କେମିତି ଲୁଚେଉଛି ଦେଖ। ଆମ କ୍ଲାସ୍ରେ ଥିଲାବେଳୁ ତ ମୁଁ ପୋଷ୍ଟ କରିଦେଇଛି। କ୍ଲାସମେଟ୍ ପିଲାଟା ଦେଖ କେମିତି ମୁହଁ ଲୁଚଉଛି। ହେଁ
କାହ୍ନୁଆ।
ଏ ସାଇବାଣୀ କିଏ ଦେଖିନି ରେ ଭାଇ, ଦେଖ। ହଁ, କ'ଣ ବେ ମୁହଁ ଲୁଚଉଛୁ? କାଲି ଦେଖିବୁ ୟୁଟ୍ୟୁବରେ। ଦେଖେ ତ ମୁହଁ ଲୁଚାଟା ଆଇବ ହେଲା। ଇଏ ଥିଲା ମୋ କ୍ଲାସମେଟ୍, କିନ୍ତୁ ଏବେ ଫୋନ୍ରେ ଆସିବାକୁ ଲାଜ କରୁଛି। ତ ଚାଲ ସାଙ୍ଗମାନେ, ବସ୍ ଆସିନି ବର୍ତ୍ତମାନ। ମାମା ଯାଇ କହୁଛି, ମମି ହାପି ମଦର୍ସ ଡେ। ତା ମମି ଶୋଇଥିଲା, ସେ କହୁଛି ମମି ହାପି ମଦର୍ସ ଡେ। ଚାଲ ଏ ମକା ସିଝ ଖାଇବ ମକା, ଭୋକ ପ୍ରବଳରେ ଭାଇ। ଆମ ଠାକୁର ପୂଜା ବୋଉ କରିଦେଇଛି ଆଜି, ଦେଖିବ। ଆପଣମାନେ ସମସ୍ତେ କହିଲେ କି ଠାକୁର ଘର ଖୋଲା ରଖନ୍ତୁନି, ତ ମୋ ବୋଉ ଏଇଠି ଲଗେଇ ଦେଇଛି ଭାଇ ଡୋର୍ ସ୍କ୍ରିନ୍। ଦେଖିଲ ଦେଖିଲ ଟିକେ, ଏଥର ଠିକ୍ ଅଛି ନା? କମେଣ୍ଟ କରିବ, ଓକେ। ତ ଚାଲ ଯିଏ ବସ୍ ପଳେଇ ଆସିବ, ମାନେ ଉପରେ ପଡ଼ିଛି ତ ସାମାନ, ମାନେ ଓହ୍ଲେଇ ହେବ କି? ହ୍ୟାଲୋ, ହଁ ଦିଦି।
ତମେ ଆଗରୁ ସାହିଲ ସ୍ପଟରେ ଥିଲ, ମଞ୍ଚେଶ୍ୱରରେ ଥିଲ କି?
ନା ତ।
ଆଚ୍ଛା, ଓ ବାହାରେ କୋଉଠି ଥିଲ ନା?
କ'ଣ ହେଲା କି ପ୍ରେମ ବାବୁ?
Happy Mother's Day. Happy Mother's Day.
ନଗୁଳୁ ଖାଉଛି କଞ୍ଚା ମକା।
କାଟିଦେବି।
ଭାତ ଖାଇଲୁ? ମକା ସେ ନେଇଗଲା ବୋଲି ସେ ତାର କି ରାଗ ଦେଖ। ଦେଇଦେଲେ, ଦେଇଦେ, ଦେଇଦେଲେ ସେ ଗଡ଼ି ପଡ଼େ, ଗୋଡ଼ ତଡ଼େ ହବ ଏବେ। ଏ ଭାଇ,
100 টাকার নোটে, 200 টাকার ছাপ মেরেছে 50 টাকার নোটে, 50 টাকার ছাপ মেরেছে 20 টাকা।
ଆନେ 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 ନେ।
500, 1000।
ଆନେ। ଏଥର ଆଇବ ଦେଖ। ଆନେ ନେ।
ତଳେ ରଖିଦିଅ, ତଳେ ରଖି।
ନାଇଁ ନାଇଁ, ନେ ନେ, ଏ ରଖିଲି, ନେଇ ଆ, ନେଇ ଆ। ଦେଖିଲୁ ଏ ପିଲାଟା ଭାରି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ରଶ୍ମି ଘର ଗାଁରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଅଲରେଡ଼ି ବେପାର ସରିଗଲାଣି। ତ ସବୁ ସାମାନ ବ୍ୟାଗ୍ ପୁରା ଖାଲି ଖାଲି ଦେଖ, ଟିକେ ଟିକେ ମାନେ ସବୁବେଳେ ସେ ଟିକେ ଟିକେ ସାମାନ ରହିଯାଉଛି, ହେଲା କି। ତ ଟମାଟୋ ହିଁ ରହିଯାଇଛି, ଟମାଟୋ ଆଜି ବି ସରିନି, ଟମାଟୋ କମ୍ କମ୍ ସରୁଛି। ତ ବ୍ଲଗ୍ ବେଶୀ ଲଙ୍ଗ୍ ହେଇନି ସାଙ୍ଗମାନେ, ମୁଡ଼ ଅଫ୍ ରହୁଛି ସବୁବେଳେ ଟିକେ ଟିକେ। କଷ୍ଟମର ଆସିଥିଲେ ସେମାନଙ୍କୁ ବିଦାୟ କରିକି ଯାଇକି ବ୍ଲଗ୍ କଲେନି। ତ କ'ଣ କରିବା ସାଙ୍ଗମାନେ, ଏଇଟା ଜୀବନ। ଖରା ପ୍ରବଳ, ମାନେ ଏତେ ଜୋରସେ ଖରା ହେଉଛି କହିଲେ ବିଶ୍ୱାସ କରିବନି। ମାନେ ମୁଁ 2ଟା ବେଳେ ବାହାରି ବେପାର ଭାବୁଛି, ଦେଖିଲା ବେଳକୁ ଖରାକୁ ଡରି ଯାଉଛି, ପୁଣି ରହିଯାଉଛି। 3ଟା ବେଳେ ବାହାରୁଛି, 3ଟା ବେଳେ ବାହାରିକି ଯାଉ ଯାଉ ମୁଁ ଯେତେବେଳେ ଯାଉଛି ସେତେବେଳେ କଷ୍ଟମର ସମସ୍ତେ ଆସିକି ଥାଉଛନ୍ତି, ତ ବେପାର ସାଙ୍ଗେ ସାଙ୍ଗେ ହେଇଯାଉଛି। ତ 3ଟା 4ଟା ବେଳେ, ଏବେ ଟାଇମ୍ 7:30 8ଟା ବାଜିବାକୁ ଗଲାଣି। ମୁଁ ଏଇନେ ବାବା ପଳେଇ ଆଇଲେଣି ଆଜି ହାଟରୁ ବହୁତ ଜଲ୍ଦି, ମାନେ ମୁଁ ବେପାରରୁ ବାହାରିଲି, ବାବା ପଳେଇ ଆସିଲେ। ତ ସେମିତି ଖରା, ଭୟଙ୍କର ଖରା, ଯୁଆଡ଼େ ବି ଯାଉଛ ପାଣି ଫାଣି ଟିକେ ନେଇଥାଅ ଭାଇ, ନହେଲେ ଯେଉଁ ଭଳିଆ ଖରା ହେଉଛି। ମୁଁ 2 ବୋଟଲ ପାଣି, ମାନେ ବୋଟଲଟି ନେଇକି ଯାଇଥିଲି, ପୁଣି ଆସିକି ବୋଟଲଟି ଘରୁ ନେଇକି ଆସିଲି, ତ ନେଇକି ଆସି ପୁଣି ସରିଗଲାଣି। ତ ଚାଲ କ'ଣ କରିବା, ଏ ବ୍ଲଗ୍କୁ ଏଣ୍ଡ କରିବା। କ'ଣ ଭାଇ?
କ'ଣ ହେଲେ 50 ଟଙ୍କା କରିଦେ।
ହଁ।
କ'ଣ ହେଲେ 50 ଟଙ୍କା କରିଦେ।
କ'ଣ ଭଲ ତ?
ତୁ ନାଇଁ ଅଞ୍ଜନା, ତୁ ସେମିତି କରନି, ମତେ ଦେଇଆ।
କ'ଣ ଦେବି, କ'ଣ ଦେବି?
ଆଳୁ ଦେ। ନାଇଁ, ଆଳୁ ଥାଉ। କ'ଣ କ'ଣ ଅଛି?
ଭେଣ୍ଡି, କଟିକି, ବାଇଗଣ, ପତ୍ରକୋବି, ଫୁଲକୋବି, ତୋଡ଼ା। ହଁ।
କଟକି ଦେ।
ଆଉ ପାଉଟି 100 ଗ୍ରାମ ନେଇଯାଉନ।
ନାଇଁ ଅଞ୍ଜନା, ତୁ ସେମିତି ଏକା କର।
100 ଗ୍ରାମ ନେଇଯାଅ।
କେତେ 100 ଗ୍ରାମ?
ଅଧ କିଲୋ ତ ନେଇଯାଅ, 20 ଟଙ୍କା। ଏ ତ କଷ୍ଟମର ଆସିଲେଣି ସାଙ୍ଗମାନେ, ଚାଲ କଷ୍ଟମରକୁ ଏଇନେ ବିଦାୟ କରିବା। ମୁଁ ଆଉ ଟିକେ ରହିବି, ଏଇନେ ବ୍ଲଗ୍ ଏଣ୍ଡ କରିକି ଆଉ ଟିକେ ରହିବି। ତ ମାଇଁ ଆସିଛନ୍ତି, ମାଇଁକୁ କ'ଣ ଟିକେ ଦେଇ, ମାଇଁ ବହୁତ ଦିନ ପରେ ଆସିଲେ, ଟିକେ ହାଏ କରନି।
ନାଇଁ ନା, ମୁଁ ହାଇ ଫାଇ ନାହିଁ, ଦେଇଆ ମତେ।
ଟିକେ ହାଏ କର। ତ ଚାଲ ସାଙ୍ଗମାନେ, କଷ୍ଟମରକୁ ମାନେ ତାଙ୍କୁ ବିଦାୟ କରିବା, ନହେଲେ ସିଏ ୱେଟ୍ କରିବେନି। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଜିର ଏ ବ୍ଲଗ୍ ବି ବେଶୀ ଲଙ୍ଗ୍ ହେଇନି ସାଙ୍ଗମାନେ। ଆଜି ମୁଁ ଯିବି ଗୋଟେ ଆଡ଼େ ଭାବୁଥିଲି ପ୍ଲାନ୍।
କରୁଛୁ।
ହାଁ।
ବାଇଗଣୀ ଲୋକ।
ତ ଆଜି ଗୋଟେ ଆଡ଼େ ଯିବା ପାଇଁ ବାହାରିଥିଲୁ ଆମେ ରାଜାର ମୋହର, କିନ୍ତୁ ଖରାକୁ ଦେଖି ଆଉ ମାନେ ଡର ଲାଗିଲା। ମୁଁ କହିଲି ନା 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 ନା, ଯାଇକି ଶୋଇପଡ଼ିଲି। ତ ଚାଲ ଆଉ ବ୍ଲଗ୍, ସେଇ ବ୍ଲଗ୍କୁ ଏନ୍ଜୟ କର। ତ ଦେଖିବା କ'ଣ ହେଉଛି। ତ ନେକ୍ସଟ ଭୁବନେଶ୍ୱର ଯାଉଛି ମୁଁ ଆଉ ବହୁତ କମ୍ ଦିନ ଭିତରେ। ତ ଭୁବନେଶ୍ୱରରେ ବ୍ଲଗ୍ ଆସିବ, ମୋଟି ଦିଦି ଫୋଟି ଦିଦି ସମସ୍ତେ ଆସିବେ, ମୋ ସାଙ୍ଗମାନେ ସମସ୍ତେ ଆସିବେ, ଅପେକ୍ଷା କରିଥାଅ। ମୋଟି ଦିଦି ବହୁତ ଦିନ ପରେ ବ୍ଲଗ୍ ଆସିବ। ମୁଁ ବେଶୀ ଦିନ ରହିବିନି ଭୁବନେଶ୍ୱରରେ, ଯଦି ରହିବି ସେ 2-4 ଦିନ କି 5 ଦିନ ଖଣ୍ଡେ ରହିକି ପୁଣି ରିଟର୍ଣ୍ଣ କରିବି, କାରଣ ଗାଁରେ କାମ ପ୍ରବଳ। ଯଦି ମୁଁ ଏଠୁ ପଳେଇବି, କଷ୍ଟମର ମାନେ ଏତେ ରେଟ୍ରେ ଫୋନ୍ ମାରିବେ, ମୋତେ ଆସିବାକୁ ବାଧ୍ୟ ହେବ।
ମାନେ ତେଣୁକରି ମୁଁ ବେଶୀ ଦିନ ରହିବିନି, ଗୋଟେ 4-5 ଦିନ ରହିକି ପଳେଇ ଆସିବି। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ତ କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, Jay Jagannath, love you all.